ଆଜି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମହା ଆଡମ୍ବରରେ ପାଳନ କରାଯାଇଛି। ଏନେଇ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ କର୍ମଚାରୀଙ୍କ ମନୋବଳ ବଢ଼ାଇଥିଲେ। ଉତ୍କଳ ଦିବସରେ ତଥା 1936 ଏପ୍ରିଲ 1ରେ ଉତ୍କଳ ପ୍ରଦେଶ ଗଠନ ସମୟରେ ଆଇନ ଶୃଙ୍ଖଳାରେ ଜନସାଧାରଣଙ୍କୁ ସହଯୋଗ କରିବାକୁ ଗଠିତ ହୋଇଥିଲା ପୋଲିସ ବିଭାଗ। ସେହି ଦିନଠାରୁ ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଆସୁଛି ପୋଲିସ ବିଭାଗ। ଏହି ଅବସରରେ ନୂଆ କରି ପୋଲିସ ବିଭାଗରେ ଯୋଗ ଦେଇଥିବା କର୍ମଚାରୀଙ୍କୁ ନିଜର କର୍ତ୍ତବ୍ୟ ସାଧନ ଉପରେ ପ୍ରେରଣା ଦେବା ସହିତ କର୍ତ୍ତବ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କର୍ତ୍ତବ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ପାଇଁ କୃତି କର୍ମଚାରୀଙ୍କୁ ସମ୍ମାନିତ ଏବଂ ପୁରସ୍କୃତ କରିଛନ୍ତି ଆରକ୍ଷୀ ଅଧୀକ୍ଷକ।
ପୋଲିସ ବିଭାଗ ପୂର୍ବରୁ ଦକ୍ଷତା ସହ ବହୁତ ଭଲ କାର୍ଯ୍ୟ କରି ଆସିଛି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ କୁହନ୍ତୁ, କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନ୍ କୁହନ୍ତୁ, ନ୍ୟାଚୁରାଲ କାଲାମିଟିଜ୍ରେ ଡିଲ୍ କରିବା କୁହନ୍ତୁ, ସବୁ କ୍ଷେତ୍ରରେ ଦକ୍ଷତା ସହ ପୋଲିସ ବିଭାଗ କାର୍ଯ୍ୟ ତୁଲେଇ ଆସିଛି କି ଆଜି ଯେଉଁ ଆମେ ଶୁଭ ଦିବସ ଯେଉଁ ପାଳନ କରୁଛୁ, ସେଇ ସମସ୍ତଙ୍କୁ ପ୍ରେରଣା ସ୍ରୋତ ହେବ ଆଣ୍ଡ ଆମେ ପୁନଃ ଥର ରି ଏନର୍ଜାଇଜ୍ ହେଇକି ଗୋଟେ ପ୍ରେରଣା ନେବା କି ଆସନ୍ତା ବର୍ଷ, ଆସନ୍ତା ସମୟକୁ ବି ଆମେ ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସେଇ ହିସାବରେ ଆମର ସର୍ଭିସେସ୍ ତୁଲେଇବା, ଆହୁରି ଇମ୍ପ୍ରୁଭଡ ହିସାବରେ ତୁଲେଇବା। ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି, ତାକୁ ଟ୍ୟାକଲ୍ କରିବା ପାଇଁ ନିଜର ସ୍କିଲ୍କୁ, ନିଜର ପ୍ରଫେସନାଲିଜମକୁ ଆଉ ବଢ଼େଇବା।
ପୁରୀରୁ ତୁଷାର ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।